କମ୍ପାନୀ ସମ୍ପର୍କରେ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ମତ କ'ଣ? ଜେଏସ୍ଡବ୍ଲ୍ୟୁ ନୂଆଗାଁ ଲୌହ ଖଣିର ମୁଖ୍ୟ ପ୍ରଭାବିତ ଗ୍ରାମ ଭୂୟାଁ ବରପଦାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆସନ୍ତା 15 ତାରିଖ ଜେଏସ୍ଡବ୍ଲ୍ୟୁ ନୂଆଗାଁ ଲୌହ ଖଣିର ପରିବେଶୀୟ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହେବ। ଏନେଇ ଆମେ ଉକ୍ତ ଖଣି ପ୍ରଭାବିତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମତାମତ ନେଇଥିଲୁ। ଆମ ଚ୍ୟାନେଲରେ ପ୍ରସାରଣ ମଧ୍ୟ କରିଥିଲୁ। ଏନେଇ ପ୍ରଭାବିତ ଗ୍ରାମବାସୀ ଉକ୍ତ ଜନଶୁଣାଣିକୁ ବିରୋଧ କରିବା ସହ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଉପରେ ନାନା ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ନେଇ ଆମେ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଅଧିକାରୀଙ୍କୁ ବାରମ୍ବାର ସମ୍ପର୍କ ମଧ୍ୟ କରିଥିଲୁ, ମାତ୍ର ତାଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ। ଆଜି ପୁଣି ଆମେ ପହଞ୍ଚିଥିଲୁ ଜେଏସ୍ଡବ୍ଲ୍ୟୁ ନୂଆଗାଁ ଖଣିର ମୁଖ୍ୟ ପ୍ରଭାବିତ କୁହାଯାଉଥିବା ଭୂୟାଁ ବରପଦାରେ। କମ୍ପାନୀ ସମ୍ପର୍କରେ କ'ଣ କହୁଛନ୍ତି ସେହି ଗ୍ରାମର ଲୋକେ, ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମୁଁ ଆଜ୍ଞା ଭାସ୍କର ନାୟକ, ମୋର ଗାଁ ବରପଦା।
ଆପଣଙ୍କ ଗାଁ ପାଖରେ ଜେଏସ୍ଡବ୍ଲ୍ୟୁ ଖଣି, ତା ବିଷୟରେ କହିବେ କିଛି?
ଜେଏସ୍ଡବ୍ଲ୍ୟୁ କଥା କ'ଣ କହିବୁ ଆଜ୍ଞା, ଏଠି ତ କାମ କଥା ତ ଦୂର କଥା। ତାପରେ ଯେଉଁ ପ୍ରକାର ଇଏ ଅତ୍ୟାଚାର କରିବାକୁ ଲାଗିଲାଣି ବର୍ତ୍ତମାନରୁ, ଆମର ଜମି ଜାଗା ପଟା ଉପରେ ବି ମାନେ ଜବରଦସ୍ତି ମାଟି ଫାଟି ପକାଇ ଦେଉଛି। ବିରୋଧ କଲା ବେଳକୁ ଆଜ୍ଞା ଧମକି ଦେଖାଉଛି, ଦାଦାଗିରି ଦେଖାଉଛନ୍ତି ଏମାନେ। ଆଉ ସେ ତାଙ୍କର ଜିଏମ୍କୁ ବି ବହୁତ ଥର କହିଛୁ କାମ ବିଷୟରେ, ତାପରେ ଏଇ ମାଟି ଫାଟି ପକାଇବା ବିଷୟରେ। ତାଙ୍କର ଆର୍ I ଅମିନ ଧରିକିରି ଆସୁଛନ୍ତି, କହୁଛନ୍ତି ନାଇଁ, ଏଇଟା ତୁମର ଜାଗା ନାହିଁ, ଇଏ ଜବରଦଖଲ, ଏଇଭଳିଆ ମାନେ ଇଏ କରୁଛନ୍ତି। ନହେଲେ ତୁମର ଆର୍ I ଅମିନ ଡାକ ଆଉ ଦେଖାଅ ବୋଲିକି କହୁଛନ୍ତି। ସେ ଖର୍ଚ୍ଚ କିଏ ଦେବ? କମ୍ପାନୀ ଯଦି କହନ୍ତା ଆମେ ଖର୍ଚ୍ଚ ଦେବୁ ଆଉ ଆର୍ I ଅମିନ ଡାକିକି ତୁମେ ତୁମର ଚିହ୍ନଟ କର କହିଲେ ଆମେ କରନ୍ତୁ ଆଜ୍ଞା, ସେ ସବୁ ବି ନାହିଁ। ତାପରେ ମାଇନ୍ସଟା ଏଇଟା ପାଖରେ ରହିଲା ବରପଦାରେ, ଏମାନେ ଜନଶୁଣାଣି କରିବା ପାଇଁ ଗନ୍ଦଲପଦାରେ ତାଙ୍କର ଯୋଜନା। ଏସବୁ କ'ଣ ରାଜନୀତି କ'ଣ ନାହିଁ କେଜାଣି ଆଜ୍ଞା। ଆମର ଏ ବଡ଼ ବଡ଼ିଆ ଲୋକଙ୍କର ବି ମୁଣ୍ଡ ଠିକ୍ ନାହିଁ। ଯେହେତୁ ଆଜ୍ଞା ବରପଦାରେ ମାଇନ୍ସଟା ଅଛି, ଏଇଠିକାର ସିନା ଜନଶୁଣାଣି ଏଇଠି ହେବା କଥା, ପୂର୍ବରୁ ବି ଏଇ ଜାଗାରେ ହିଁ ହେଇଛି। ଆଉ ଜନଶୁଣାଣି ପୂର୍ବରୁ ପ୍ରତ୍ୟେକ ଗ୍ରାମରେ ଆଜ୍ଞା ଗ୍ରାମସଭା ହୁଏ, ଆମେ ଜାଣିଛୁ। ସେ ଗ୍ରାମସଭା ନାହିଁ, ଲୋକଙ୍କର ମତାମତ କିଛି ନେଇନାହିଁ, ଆଉ ଏମାନେ ଯାଇକରି ଗନ୍ଦଲପଦାରେ ଆଜ୍ଞା ଜନଶୁଣାଣି କରୁଛନ୍ତି। ଆଉ ମୁଁ ଅନୁରୋଧ କରିବି ଆପଣଙ୍କର ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଏଇସବୁ ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ। ଆମେ ଏଇ ଜନଶୁଣାଣିକୁ ବି ବିରୋଧ କରୁଛୁ, ଏ କମ୍ପାନୀକୁ ବି ବିରୋଧ କରୁଛୁ।
ପରିଚୟଟା କହିବେ?
ମୋ ନାଁ ସୀତା ନାୟକ, ମୁଁ ବରପଦା ଗ୍ରାମର ବାସିନ୍ଦା।
ଆଉ ଇଏ ଜେଏସ୍ଡବ୍ଲ୍ୟୁ ଆପଣଙ୍କ ପାଇଁ କ'ଣ କରିଛି?
ଜେଏସ୍ଡବ୍ଲ୍ୟୁ କିଛି କରୁନାହିଁ, ଆଉ କ'ଣଟା କରିବ? କିଛି ସେ ସୁବିଧା କିଛି ନାହିଁ, ପାଣି ପାଇଁ ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, କିଛି ନାହିଁ।
ଆଉ କ'ଣ କ'ଣ ସେମିତିଆ କରିଛି?
ଏଇ ସ୍କୁଲରେ ପାଣି ପାଇଁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ପାଣି କହିଲା ବେଳକୁ ଅଫିସକୁ ଯାଇକି ଫୋନ୍ କରାହେଉଛି, ନହେଲେ ଅଫିସ୍ ଯାଇକି କହିଲା ପରେ ଯାଇକି ସେ ପଠାଉଛି ପାଣି। ବହୁତ ହଇରାଣ ହେଉଛନ୍ତି ସ୍କୁଲର, ଅଙ୍ଗନବାଡ଼ି ସ୍କୁଲର, ପୁଣି ସ୍କୁଲ ବଡ଼ ସ୍କୁଲର ବହୁତ ଅସୁବିଧା ହେଉଛନ୍ତି ପାଣି ପାଇଁ। ଆଉ ଆମ ଯେଉଁ ଶ୍ମଶାନ ଘାଟଟା, ସେଟା ବି ସେ ପୁରା ବାଉଣ୍ଡ୍ରି କରିକି ସେ ନେଇଗଲା। ଆଉ ଯେତେ ତୁପା ହେଇଥିଲା ସବୁ ଏପଟ ସବୁ ପୁରା ଛିନଛିତର କରିଦେଲା। ଆଉ ବହୁତ ହଇରାଣ। ଆଉ ଯଦି ସେ ନେଇଯିବ, ଆମେ ଲୋକ ଗୋଟେ ମଲେ କେଉଁଠି ନେଇକି ତୁପିବୁ ତାକୁ? ସବୁ କିଛିରେ ବହୁତ ହଇରାଣ କରିଦେଉଛି।
ତ ସେ ପୁରା ସବୁ କଭର କରିଦେଇଛନ୍ତି?
ସବୁ କଭର କରିଦେଇଛି। କହିଲା ବେଳକୁ ସେ ମୋ ଏରିଆ, ମୁଁ ଯେମିତି ହେଲେ ନେବି ଏଟାକୁ, ସେମିତି କହୁଛି। ସବୁ କିଛି ନେଇଯାଇଛି।
ତ ଏବେ ଆପଣ କୋଉଠି ଇଏ ଶବ ସତ୍କାର କରୁଛନ୍ତି?
ଶବ ସତ୍କାର ସେମିତି ଯେଉଁ ପଟେ ଟିକେ ଜାଗା ଅଛି, ନହେଲେ ନିଜ ଜାଗା ବାଡ଼ି ଅଛି, ସେଇ ଗାଁରେ ଦେଇ ଦେଉଛନ୍ତି। ଆଉ ସବୁ ଲୋକ ଗୁଡ଼ା ଯିଏ ମରିଲେ ଆଉ।
ମାନେ ଗାଁର ମଶାଣି ଆଉ ନାହିଁ ତାହେଲେ?
ଗାଁର ମଶାଣି ଟୋଟାଲ ନାହିଁ, ସବୁ ସେ ନେଇଗଲା, ବାଉଣ୍ଡ୍ରି କରିକି ସବୁ ନେଇଗଲା। ବିରୋଧ କଲା ବେଳକୁ ଯାଇକି କହୁଛେ ନାଇଁ, ଏଇଟା ମୋ ଏରିଆ, ମୁଁ ନେଇଛି ଆଉ ନେବି, ତୁମେ ଯାହା କରିବା କଥା କର କହୁଛି।
ଧନ୍ୟବାଦ। ପରିଚୟଟା?
ମୋ ନାଁ ଶ୍ରୀ ସୁଶାନ୍ତ ନାୟକ, ମୁଁ ଭୂୟାଁ ବରପଦାର ବାସିନ୍ଦା। ଆଉ ତ୍ରିବେଣୀ କମ୍ପାନୀରେ ହେଲା 15 ବର୍ଷ କାମ କରୁଥିଲି। ଆଉ ତ୍ରିବେଣୀ କମ୍ପାନୀ ଯେତେବେଳେ ଫାଇନାଲ୍ ଦେଲା, ସେ କହିଲା ତୁମର ଜେଏସ୍ଡବ୍ଲ୍ୟୁରେ ଲିଷ୍ଟ ଅଛି, ସବୁ ଅଛି, ବାୟୋଡାଟା ଦେଇଦେବ, କାମ ମିଳିବ ବୋଲି କହିଲା। ଏମିତି 4 ମାସ ହେଲାଣି ଯାଉଛୁ, ଆଜି ଆସ, କାଲି ଆସ, 5 ଦିନ ପରେ ଆସ, 6 ଦିନ ପରେ ଆସ କହୁଛି। ପୁଣି ଗଲା ପରେ ପୁଣି ମୁଁ ତ ପ୍ରାକ୍ଟିକାଲି ୱେଲ୍ଡିଂ କାମ କରୁଥିଲି, ଆଉ ମୋର ପାଠଶାଠ ନାହିଁ, ବୁଝିଲ କି ନାହିଁ? ମୁଁ ତ କହିଲି ପ୍ରାକ୍ଟିକାଲ କାମ ଶିଖିଛି, ୱେଲ୍ଡିଂ, କଟିଂ, ଗ୍ରାଉଜିଂ ସବୁ କାମ ଜାଣେ ସାର୍। ଗ୍ୟାରେଜରେ ମେଣ୍ଟେନାନ୍ସ କାମ, ଏଇ ପାତି ଫାତି ଭଙ୍ଗା ରୁଜା, ଏ ଡାଲା ଫାଲା ଭଙ୍ଗା ରୁଜା, ଏମିତି ୱେଲ୍ଡିଂ କାମ କରେ ଆଜ୍ଞା। ଯାହାହେଲେ ବି ମୋର ଛୁଆ ପିଲା ଚାରିଟା, ମୋତେ କାମ ଦିଅନ୍ତୁ। ମୁଁ ଆଗରୁ ଚଳି ଆସୁଥିଲି। ଯଦି ଆମର ଏଠି ଚାଷବାସ ନାହିଁ, ସେଇ କାମରେ ହିଁ ଚଳୁଥିଲୁ। ଆଉ କାମ ବିନା ଆମେ ବଞ୍ଚିପାରିବୁ ନାହିଁ। ଆଉ ଦୁଇରେ ତ ପାଣି ସୁବିଧା ନାହିଁ, କିଛି ନାହିଁ, ଆଉ ମେଡ଼ିକାଲ ପତ୍ର ବି କିଛି ନାହିଁ, କେହି ଦେଖାଭାଲ କରୁନାହାନ୍ତି, ବୁଝିଲ କି ନାହିଁ? ଆଉ ଟ୍ୟାଙ୍କର ବି ଆସୁଥିଲା, 2 ଦିନ ଖଣ୍ଡେ ଆସିଲା, ଆଉ ଏବେ 5-6 ମାସ ଆଉ ଆସୁନାହିଁ। ଆଉ କ'ଣ ଅସୁବିଧା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣ ବାୟୋଡାଟା ଦେଇଥିଲେ?
ବାୟୋଡାଟା ଦିଆହେଇଛି।
କେବେ ଦେଇଥିଲେ?
ହେଲା 4 ମାସ ହେଲାଣି।
ତ କ'ଣ ତାଙ୍କର ପଟୁ କହୁଛନ୍ତି?
କହୁଛନ୍ତି ମୁଁ ଗଲାବେଳେ ପରା ବାବୁ ଆଉ 5 ଦିନ ଅପେକ୍ଷା କର, ତୋର ନାଁ କ'ଣ ଏଇସବୁ ପଚାରୁଛନ୍ତି। କାଗଜ ସବୁ ଦିଆହେଇଛି।
ତ ଆଗାମୀ ଆପଣଙ୍କର ଯୋଉ ଜନଶୁଣାଣି ଅଛି ଜେଏସ୍ଡବ୍ଲ୍ୟୁ, ଆପଣ ଅବଗତ ଅଛନ୍ତି?
କାହିଁ ଆମକୁ ତ କେହି ଅବଗତ କରେଇ ନାହାନ୍ତି ଆଉ ଶୁଣିବି ନାହିଁ।
ତ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ଆପଣ
ଆଭିମୁଖ୍ୟ ଜନଶୁଣାଣିରେ କ'ଣ ହେବ? ଚାକିରି ନିହାତି ଦରକାର। ଚାକିରି ନହେଲେ ଜନଶୁଣାଣି କଲେ ମଧ୍ୟ ଉପକାର ତାଙ୍କର କ'ଣ ହେବ? ଏମିତି ସୁବିଧା। ଆଉ ସେ ଜନଶୁଣାଣି ବି ଆମେ ବିରୋଧ କରିବା ପାଇଁ ଚାହୁଁଛୁ। ଆଉ ସେ ସଂଗଠନ ଅପେକ୍ଷା ଆମର ଆଉ ପକ୍ଷାନ ନାହିଁ, ବୁଝିଲେ, ଏଇଭଳିଆ।
ପରିଚୟଟା କୁହନ୍ତୁ।
ମୋ ନାଁ ଉପାସୀ ନାୟକ, ଘର ହେଉଛି ଭୂୟାଁ ବରପଦା।
ତ ଏଇ ଗାଁରେ ଯେଉଁ ଜେଏସ୍ଡବ୍ଲ୍ୟୁ ଖଣିଟା ଅଛି, କ'ଣ ବିକାଶମୂଳକ କାମ କ'ଣ କରିଛି?
କିଛି କାମ କରିନାହାନ୍ତି। ଆମର ଯେଉଁ ରାସ୍ତାଘାଟ ସବୁ ବନ୍ଦ କରିଦେଉଛି। ଆମର ଗୁଆଲି ପଞ୍ଚାୟତ ସବୁ କିଛି ସେଇଠି ଜାଗା ଅଛି, ସେଇଠିକି ଗଲା ପରେ ସେଇଠି ମାଟି ଛେଙ୍କି କରି ସବୁ ବନ୍ଦ କରିଦେଉଛି। ଆମେ ଯିବୁ କେଉଁଠି? ବ୍ୟାଙ୍କ ଅଛି ସେଇଠି, ପୋଷ୍ଟାଲ ଅଛି ସେଇଠି, ମେଡ଼ିକାଲ ଅଛି ସେଇଠି, ସବୁ କିଛି ସେଇ ଜାଗାରେ ଅଛି। ଆମେ କେଉଁଥିରେ ଯିବୁ? ଆମକୁ ପଚାରୁଛି ସେଇ ଟପାଡ଼ି ଦେଇକି ଯାଅ। ଟପାଡ଼ି ଦେଇକି ଗଲାବେଳେ ତ ମଣିଷ ମରିଯାଇଥିବେନି? ଗୋଟେ ପେସେଣ୍ଟ ମରିବ ନା ବଞ୍ଚିବ ଏତିକି ଦୂରିଆ ଗଲାବେଳେ? ଆମର ତ ଏଠି ସର୍ଟ ରାସ୍ତା ଅଛି, ଏଠି ନାଇଁ ଯାଇକରି ଆମେ ସେପଟେ ଯିବୁ କାହିଁକି?
ଆଚ୍ଛା, କିଏ ମନା କରୁଛି ଯିବା ପାଇଁ?
କିଏ ମନା କରୁଛି? ମାଇନ୍ସ ବାଲା କରୁଛନ୍ତି। ଏଠି କେତେ ଥର ମାଟି ପୋତି ଦେଇଥିଲେ, ଆମେ ଲେଡ଼ିଜ୍ ବାଲା ଦେଇକି ସେଠି ମନା କଲୁ, ତଥାପି ଛାଡ଼ୁନଥିଲେ। ତାପରେ ଆମେ ସବୁ ଲେଡ଼ିଜ୍ ଗ୍ରୁପ୍ ମାନେ ଯାଇକି ସେଠି ଆମେ ବାଡ଼ି ଠେଙ୍ଗା କଲୁ, ତେବେ ଯାଇକି ସେଠି ଛାଡ଼ିଛନ୍ତି, ନହେଲେ ଛାଡ଼ୁନଥିଲେ। ଏଠି ଆମେ ଛାଡ଼ିବୁ ନାହିଁ, ଏଟା ଆମର ମାଇନିଂ ଏରିଆ ବୋଲିକରି କହୁଥିଲେ। କାହିଁକି ମାଇନିଂ ଏରିଆ ହେବ? ଆମର ପଞ୍ଚାୟତ ରାସ୍ତା କୁଆଡ଼େ ଗଲା? ହେଁ,
ପିଇବା ପାଇଁ ପାଣି କ'ଣ ସୁବିଧା କରୁଛନ୍ତି?
ପିଇବା ପାଣି ତ ଗାଡ଼ି ପାଣି ଦେଉନାହାନ୍ତି, ତାପରେ କିଛି ସୁବିଧା ନାହିଁ।
ପାଣି କେଉଁଠୁ ଯୋଗାଡ଼ କରୁଛନ୍ତି?
ରୁହ, ତାପରେ ଆମର ରାଜା ଅମଳରୁ ଆମର ଏଇଟା ପଞ୍ଚାୟତ ରୋଡ଼ ଅଛି, ଏବେ କାହିଁକି ହଟିଯିବ ଆମର ପଞ୍ଚାୟତ ରୋଡ଼? ଆମେ ପଞ୍ଚାୟତ ଆମ ସେ ଗୁଆଲିରୁ ଆମର କାଟେ ସେଇକି ଆମର ଭୂୟାଁ ବରପଦା ଆମର ଏ ରୋଡ଼ ଛାଡ଼ିବୁନି, ତାର ମାଇନିଂ ରୋଡ଼ ଅଲଗା କରି ନେଇଯାଉ, କିନ୍ତୁ ଏ ରୋଡ଼ ଆମେ କେବେ ଗାଡ଼ି ଚାଲିତେ ଦେବୁ ନାହିଁ।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି?
ହଁ, ଅଛି, ସରକାର କରିଛନ୍ତି। ଆଉ
ପରିଚୟଟା କହିବେ?
ମୋ ନାଁ ବୀଣାପାଣି ନାୟକ, ଆଉ ଘର ହେଉଛି ଭୂୟାଁ ବରପଦା।
ଆଚ୍ଛା, ଏଇ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆପଣଙ୍କ ଗାଁରେ କ'ଣ ଉନ୍ନତିମୂଳକ କାମ କରୁଛି?
ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆମ ଗାଁରେ ଲାଇଟ୍ ଦେବି କହିଲା, ରୋଡ଼ ରାସ୍ତା ବନେଇବି କହିଲା, କିଛି ଏପର୍ଯ୍ୟନ୍ତ କରିନାହିଁ। ପାଣି ବି ସୁବିଧା ନାହିଁ ଆଉ ରାସ୍ତା ବି ସୁବିଧା ନାହିଁ। ଧୂଳି ଯେଉଁ ହେଉଛି ନା, ଆମର ଘର ଯେମିତି ଡଷ୍ଟ ଉଡ଼ୁଛି, ଆଉ ବହୁତ ଡଷ୍ଟ ଉଡ଼ୁଛି।
ଆଉ ପାଣି ଫାଣି ତ କ'ଣ?
ପାଣି ଟୋଟାଲି ନାହିଁ, ଦେଇତେ ନାହିଁ ପାଣି।
ଟ୍ୟାଙ୍କରରେ ଦେଉଛି?
ନାଇଁ, ଦେଇନାହିଁ। ଆମର ପଟେ ତ ଟ୍ୟାଙ୍କର ଆସିନାହାନ୍ତି। ଆଉ
ଆପଣଙ୍କର ଏଠି ସୋଲାର ଲାଇଟ୍ ଗୁଡ଼ା କିଏ ଦେଇଛି?
ଏଗା ଆମ ବ୍ଲକରୁ ଆସିଛି।
ଆଚ୍ଛା, ଆଉ
ଟାଟା ଷ୍ଟିଲ୍ ବୋଧେ ଦେଇଛି।
ଯିବା ଆସିବା କରିବା ପାଇଁ ସୁବିଧା?
ଯିବା ଆସିବା ରାସ୍ତା ସୁବିଧା ନାହିଁ ଆମର।
ଯିବା ଆସିବା କେମିତି କରୁଛନ୍ତି?
ଆଉ ବାଇକ୍ରେ ଗଲାବେଳେ ବି ତ ଛେଙ୍କୁଛନ୍ତି, ଚାଲିକି ଗଲେ ବି ଛେଙ୍କୁଛନ୍ତି।
କିଏ ଛେଙ୍କୁଛନ୍ତି?
ଜେଏସ୍ଡବ୍ଲ୍ୟୁ।
କ'ଣ କହୁଛନ୍ତି?
ଏଠି ତୁମେ ଗାଡ଼ି ନମ୍ବର ଦେଇକିରି ଯାଅ, ତୁମ ନାଁ ଆଉ କହିକିରି ଯାଅ, ଖାତାରେ ସବୁ ଲେଖୁଛନ୍ତି।
ଆଚ୍ଛା, ଯେଉଁ ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି ସେ ରାସ୍ତାଟା କାହାର, ପଞ୍ଚାୟତର ନା କମ୍ପାନୀର?
ଆମର ଏଟା ପଞ୍ଚାୟତ ରାସ୍ତା, କମ୍ପାନୀ ନାହିଁ। ପିଲାମାନେ ତ ଯେଉଁ ପକାଉଛନ୍ତି ବାଇଡ଼ାଟା, ସେ ବାଇଡ଼ାଟା କେଉଁଠି ଫିଙ୍ଗି ଦେଉଛନ୍ତି ନା କ'ଣ କରୁଛନ୍ତି ଏଟା। ଆଉ ଏପର୍ଯ୍ୟନ୍ତ ବି ଚାକିରି ନାହିଁ। ଆଉ ଚାକିରି ଯେଉଁମାନେ କରୁଛନ୍ତି ସେମାନଙ୍କର ଦରମା ବି ଏପର୍ଯ୍ୟନ୍ତ ମିଳିତେ ନାହିଁ।
ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କ'ଣ ହେଲ୍ପ କରିଛି?
କିଛି ନାହିଁ, କିଛି କରିନାହିଁ। ଯାହା ସୁବିଧା କରିବେ କରନ୍ତୁ।
କହିବେ?
ମୋ ନାଁ ରଜନୀ ନାୟକ, ଗାଁ ହେଉଛି ଭୂୟାଁ ବରପଦା। ମୁଁ କାମ କରୁଥିଲି 1 ବର୍ଷ ହେଇଛି। ଆଉ ବାଡ଼ିଟା ପକାଇଲା ବେଳକୁ ବାଡ଼ିଟା କାମରେ ଦେଲା, କାମ ଦେଲାନି। କାମ ପାଇଁ ଗଲେ ଆଉ ତୁମକୁ କାମ ଦିଆଯିବନି, କିଛି ଦିଆଯିବନି, ଆଉ କି କହିବ, ଯାହା କହୁଛ କୁହ କହିଲେ, କିଛି କହିଲେନି।
ଆଗରୁ କାମ କୋଉଠି?
କରୁଥିଲି, ବର୍ଷେ ହେଇଛି। ଏଇ ତିରିବେଣୀରେ।
ଆଚ୍ଛା, ଏବେ
ଜେଏସ୍ଡବ୍ଲ୍ୟୁ ଟିକେ ଗଲା ବେଳକୁ ସେମାନେ କହିଲେ ତୁମେ ତ କାଜୁଆଲରେ ଥିଲ, କ'ଣ ପାଇଁ କମ୍ପାନୀ ସେ ତୁମକୁ କାମ ଦେମୁ କି ତୁମକୁ କାମ ଦିଆଯିବନି।
ଏଟା ଜେଏସ୍ଡବ୍ଲ୍ୟୁ ବାଲା କହିଲେ?
ହଁ, କହିଲେ।
ଆଉ ଗାଁରେ କ'ଣ କ'ଣ ସୁବିଧା କରୁଛି?
କିଛି ସୁବିଧା ନାହିଁ ପରା।
ପାଣି ଫାଣି?
ପାଣି ଫାଣି ନାହିଁ, କିଛି ନାହିଁ।
ମେଡ଼ିକାଲ?
ମେଡ଼ିକାଲ ଫେଡ଼ିକାଲ ନାହିଁ। ଆମର ମେଡ଼ିକାଲ ଫେଡ଼ିକାଲ ଗୁଆଲି ଅଛି।
ଆଉ ସ୍କୁଲ ବସ୍?
ସ୍କୁଲ ବସ୍ ଆମ ଦେଉଛି ଯେ ସେଇ ନା ତିରିବେଣୀ ଦେଉଛି, ଛୁଆ ଗୁଡ଼ା ଯାଉଛନ୍ତି ସ୍କୁଲକୁ।
ଜେଏସ୍ଡବ୍ଲ୍ୟୁ ଆପଣଙ୍କୁ କ'ଣ ଦେଇଛି?
ଆମକୁ କିଛି ଦେଇନି ଜେଏସ୍ଡବ୍ଲ୍ୟୁ।
ବିକାଶମୂଳକ କିଛି କାର୍ଯ୍ୟ?
କିଛି କାର୍ଯ୍ୟ ଦେଇନି, କାମ ଦାମ।
ଆଉ କ'ଣ କ'ଣ ଅସୁବିଧା ହେଇଛି ଆପଣଙ୍କ ପଛଆଡ଼େ? ମାଲ ଗୁଡ଼ା ଅଛି?
ମାଲ ଗୁଡ଼ା ଅଛି, ମାଟି ଧୂଳି ଯେତେ ଘରକୁ ଗାଁକୁ ବସାଇ ଆସୁଛି, ବର୍ଷା ବର୍ଷା ଦେଲେ ଆଉ ଚାଷ ହେଇତେ ନାହିଁ, କିଛି ନାହିଁ।
ଚାଷ ହେଇକି
ଆଉ କହିଲା ବେଳକୁ ଆମର ହଜବେଣ୍ଡ ନାହାନ୍ତି, କାମ ଦିଅ ସେଇକି ଦିଅ କହିଲେ, କ'ଣ କାମଟା ଅଛି ଦେବି, କିଛି କାମ ନାହିଁ ଏଇଠି କହିଲେ।
ଜନଶୁଣାଣି ବିଷୟରେ ଆପଣ ଅବଗତ ଅଛନ୍ତି କି?
ଏ ହିୟରିଂ ବିଷୟରେ ଅବଗତ ଅଛନ୍ତି?
ନାଇଁ।
ଆପଣ ଏଇ ଜନଶୁଣାଣିକୁ କେତେ ମାତ୍ରାରେ ସହଯୋଗ କରିବେ କି ବିରୋଧ କରିବେ?
ବିରୋଧ।
ବ୍ୟୁରୋ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।